ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ବଛା ବଛା ଖବର ଗୁଡ଼ିକ ନେଇକି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ମାଗଣା ରାସନରେ ମିଳିବନି ଚାଉଳ, ଗହମ। ସୂଚନା ଅନୁସାରେ ରାସନ କାର୍ଡରେ ମାଗଣା ରାସନ ଯୋଗାଣର ଫାଇଦା ଉଠାଇଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖବର ଏବେ ଜାଣିବାକୁ ମିଳୁଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଆସନ୍ତା 1 ତାରିଖରୁ ଆପଣ ମଧ୍ୟ ଏହି ଯୋଜନାରୁ ବାହାର ହୋଇପାରନ୍ତି। ଅର୍ଥାତ୍ ଜୁଲାଇ 1ରୁ ଆପଣଙ୍କୁ ମାଗଣା ରାସନ ମିଳିନପାରେ। ଗୋଟିଏ ଛୋଟ ଭୁଲ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ତାରିଖ ଥିବାବେଳେ ବର୍ତ୍ତମାନ ଏହା ଜୁନ୍ 30 ତାରିଖକୁ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡ ହିତାଧିକାରୀମାନଙ୍କୁ ରାସନ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହି କାମ ଶେଷ କରିନାହାନ୍ତି, ତେବେ ଆପଣ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। ଏହି ଭୁଲ ପାଇଁ ସରକାରଙ୍କ ତରଫରୁ ଆପଣଙ୍କ ରାସନ କାର୍ଡ ରଦ୍ଦ କରି ଦିଆଯାଇପାରେ। ଫଳରେ ଜୁଲାଇ 1 ତାରିଖରୁ ଆପଣ ଏହି ଯୋଜନାରୁ ମିଳୁଥିବା ମାଗଣା ରାସନରୁ ବଞ୍ଚିତ ହୋଇପାରନ୍ତି। ଏହା ବ୍ୟତୀତ ଅନ୍ୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି, କାରଣ ଆଗକୁ ରାସନ କାର୍ଡ ମଧ୍ୟ ଏକ ପରିଚୟ ପତ୍ର ଭାବରେ ବ୍ୟବହାର କରାଯିବା ନେଇ ଯୋଜନା ରହିଛି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଭୀଷଣ ସାମୁଦ୍ରିକ ବାତ୍ୟାର ରୂପ ନେଲା ମୋକା। ଗତ 6 ଘଣ୍ଟା ମଧ୍ୟରେ ଭୀଷଣ ସାମୁଦ୍ରିକ ବାତ୍ୟା ମୋକା ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରର ଉପରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଉତ୍ତର ଆଡ଼କୁ ଗତି କରିବା ପରେ ଆହୁରି ଘନୀଭୂତ ହୋଇ ଅତି ଉଗ୍ର ସାମୁଦ୍ରିକ ବାତ୍ୟାର ପାଲଟି ଆଜି ସକାଳ 5ଟା 30 ସୁଦ୍ଧା କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇଥିବା କଥା ଭାରତୀୟ ପାଣିପାଗ ବିଭାଗ କହିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଗଞ୍ଜେଇ କବଳରେ ନୀଳଗିରି ଯୁବପିଢ଼ି। ସୂଚନା ଅନୁଯାୟୀ ଧୀରେ ଧୀରେ ନୀଳଗିରି ନିଶା କାରବାର ହବ୍ ପାଲଟିଲାଣି। ଦେଶୀ ମଦ, ଡ୍ରଗ୍ସ ଓ ଗଞ୍ଜେଇ କବଳରେ ନୀଳଗିରିର ଯୁବପିଢ଼ି। ବାହାର ଜିଲ୍ଲାରୁ ନୀଳଗିରିକୁ ଡ୍ରଗ୍ସ, ଗଞ୍ଜେଇ ପ୍ରଭୃତି ନିଶାଦ୍ରବ୍ୟ ପଶୁଥିବା ଏବଂ ଏଠାରୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିବା ସମ୍ପର୍କରେ ଅବକାରୀ ବିଭାଗକୁ ଖବର ମିଳିଥିଲା। ଏନେଇ ନୀଳଗିରି ଅବକାରୀ ବିଭାଗ ଓ ବାଲେଶ୍ୱର ଭ୍ରାମ୍ୟମାଣ ଅବକାରୀ ବିଭାଗ ସଦଳବଳେ ନୀଳଗିରି ଥାନା ଅଧୀନ ପୁନ୍ଦାଲ ଅଞ୍ଚଳରେ ଛପି ରହିଥିଲେ। ଏକ ଇଣ୍ଡିଗୋ ଇସିଏସ୍ କାରରେ ଗଞ୍ଜେଇ ଆସିଥିବା ଶୁଣି ଅବକାରୀ ଟିମ୍ ମାଡ଼ି ବସିଥିଲା। ଏନେଇ ଚାଲାଣକାରୀ ତଥା ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅଧୀନ ଲୋଇସିଙ୍ଗା ଗାଁର ଦୁଶାସନ ଡେପା, ପ୍ରକାଶ ଡେପା, କାଂସ ପଞ୍ଚାୟତର ସଂଗ୍ରାମପୁର ଗାଁର ସବିତା ମହାପାତ୍ରଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 21 କେଜି ଗଞ୍ଜେଇ ସହ ଚାଲାଣରେ ବ୍ୟବହୃତ କାର ଜବତ କରାଯାଇଛି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଗରିବଙ୍କ ଖାଦ୍ୟ ଖାଇଲା କିଏ? 7 ମାସ ହେବ ହିତାଧିକାରୀଙ୍କୁ ମିଳିନି ପିଡିଏସ୍ ଚାଉଳ। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତର ଅନେକ ହିତାଧିକାରୀ ଗତ 7 ମାସ ହେବ ମିଳୁନି ପିଡିଏସ୍ ଚାଉଳ। ଏନେଇ ରାଜ୍ୟ ସ୍ୱତନ୍ତ୍ର ବିକାଶ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ହିତାଧିକାରୀ। ସେପଟେ ଖୁବଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରକାଶ କରିଛନ୍ତି। ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତର କିଛି ଗ୍ରାମ ହିତାଧିକାରୀ ଗତ 7 ମାସ ହେବ ପିଡିଏସ୍ ଚାଉଳ ପାଇନଥିବା ଅଭିଯୋଗ ହୋଇଛି। ରାଜ୍ୟ ସ୍ୱତନ୍ତ୍ର ବିକାଶ ପରିଷଦ ଉପଦେଷ୍ଟା ତଥା ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଇଚ୍ଛାପୁର ପଞ୍ଚାୟତ ଗସ୍ତରେ ଯାଇଥିବା ବେଳେ ଚାଉଳ ପାଇବାରୁ ବଞ୍ଚିତ ହିତାଧିକାରୀମାନେ ତାଙ୍କୁ ଘଟଣା ସମ୍ପର୍କରେ ଗୁହାରି କରିଥିଲେ। ତେବେ ଚାଉଳ ପାଇବାରୁ ବଞ୍ଚିତ ହିତାଧିକାରୀମାନଙ୍କୁ ତୁରନ୍ତ ଚାଉଳ ଯୋଗାଇ ଦେବା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଦୀପ ମାଝୀ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରକାଶ କରିଛନ୍ତି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ ନିସ୍ତୁକ ମାଡ଼ ମାରି ଲୁହଲୁହାଣ କଲେ ପୋଲିସ ଏସ୍ଆଇ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଯୁବକ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନାରେ କାର୍ଯ୍ୟରତ ଜଣେ ସବ୍ ଇନ୍ସପେକ୍ଟର ନାଁରେ ଦବଙ୍ଗଗିରି ଅଭିଯୋଗ ହୋଇଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୋଇଥିବା ଝଗଡ଼ା ମାମଲା ସମାଧାନ କରିବାକୁ ଯାଇ ଏସ୍ଆଇ ଅରୂପ ନାୟକ ଯୁବକଙ୍କୁ ଥାନାରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ଏମିତି ମାରିଛନ୍ତି, ନା ଦେଖି ହେଉଛି ନା ଦେଖାଇ ହେଉଛି। ଏଭଳି ଅଭିଯୋଗ ନେଇ ଭାପୁର ଗାଁର ସୁନୀଲ କୁମାର ମହାନ୍ତି ନୟାଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 18 ତାରିଖରେ ପୁରୀରୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ସୂଚନା ଅନୁଯାୟୀ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ତାରିଖ ପରିବର୍ତ୍ତନ ହୋଇଛି। ଆସନ୍ତା ମେ 18ରେ ପୁରୀରୁ ହାୱଡ଼ା ଅଭିମୁଖେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହେବ। ପୂର୍ବରୁ ଏହା ମେ 15ରେ ହେବ ବୋଲି କୁହାଯାଉଥିଲା। ପୂର୍ବତନ ରେଳବାଇ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁଯାୟୀ ଏହା ମେ 18ରେ ମଧ୍ୟାହ୍ନ 12ଟାରେ ଶୁଭାରମ୍ଭ ହେବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବା ସୂଚନା ଥିଲା। ତେବେ ପ୍ରଧାନମନ୍ତ୍ରୀ ସିବି ଜରିଆରେ ଉଦ୍ଘାଟନ କରିବେ ନା ପୁରୀ ଆସିବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହା ପୂର୍ବରୁ ଅପ୍ରେଲ 28ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍ ରନ୍ କରିଥିଲା। ସୂଚନା ଅନୁଯାୟୀ ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରୁ ସକାଳ 5ଟା 50ରେ ଛାଡ଼ି ପୁରୀରେ ଦିନ 11ଟା 50ରେ ପହଞ୍ଚିବ। ସେହିଭଳି ପୁରୀରୁ ଦିନ 2ଟାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଛାଡ଼ି ହାୱଡ଼ାରେ ସନ୍ଧ୍ୟା 7ଟା 30ରେ ପହଞ୍ଚିବ। ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦୁଝର ରୋଡ, ଭଦ୍ରକ, ବାଲେଶ୍ୱର ଓ ହଳଦିଆ ଷ୍ଟେସନରେ ରହଣି କରିପାରେ। ସେହିଭଳି ହାୱଡ଼ାରୁ ପୁରୀ ପାଇଁ ଭଡ଼ା 1590 ଟଙ୍କା, ଚେୟାର କାର୍ 2815 ଟଙ୍କା, ଏକ୍ଜିକ୍ୟୁଟିଭ କ୍ଲାସରେ କ୍ୟାଣ୍ଟିନ୍ ସେବା ସହ ରହିବା ଆଶା କରାଯାଉଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଦୀପାଲି ଦାସଙ୍କୁ ମନ୍ତ୍ରୀ କରିବା ପାଇଁ ରାସ୍ତା ତିଆରି କଲେ କି ନବୀନ ପଟ୍ଟନାୟକ? ରାଜ୍ୟ ମନ୍ତ୍ରିମଣ୍ଡଳରୁ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେବା ପରେ ବର୍ତ୍ତମାନ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏଥର ନବୀନ ନୂଆ ମନ୍ତ୍ରିମଣ୍ଡଳରେ ଗଞ୍ଜାମ ଜିଲ୍ଲାକୁ ବେଶୀ ପ୍ରାଧାନ୍ୟ ଦେବା ସହିତ ଯୁବ ବିଧାୟକଙ୍କୁ ସାମିଲ କରିବାକୁ ବୋଲି ଆଶା କରାଯାଉଛି। ତେବେ ସବୁଠାରୁ ଯାହାଙ୍କ ନାମ ବେଶୀ ଚର୍ଚ୍ଚା ହେଉଛି, ସେ ହେଲେ ଦୀପାଲି ଦାସ। ଶନିବାର ଦିନ ଦୀପାଲି ଦାସ ଜିତିବା ପରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ସେଥିପାଇଁ ନବୀନ ସେହି ଉପନିର୍ବାଚନ ଫଳାଫଳ ପ୍ରକାଶ ପୂର୍ବରୁ ଏପରି ଇସ୍ତଫା କରାଇଛନ୍ତି ବୋଲି କୁହାଯାଉଛି। ଦୀପାଲି ଜିତିବା ପ୍ରାୟ ନିଶ୍ଚିତ ଥିବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ବୋଲି ସୂଚନା ମିଳୁଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମଦପ୍ରେମୀଙ୍କ ପାଇଁ ଖବର। ମଦକୁ ନେଇ ନୂଆ ନିୟମ ଜାରି କଲା ରେଲୱେ। ସୂଚନା ଅନୁସାରେ, ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର ଆଣିଛି ରେଲୱେ। ଟ୍ରେନରେ ଯାତ୍ରା କରିବା ସମୟରେ ଅନେକ ନିୟମ ମାନିବାକୁ ପଡ଼ିଥାଏ। ତେବେ ଅନେକ ଥର କିଛି ଲୋକ ମଦ ପିଇ ଯାତ୍ରା କରୁଥିବାର ଦେଖିବାକୁ ମିଳିଥାଏ। ସୂଚନା ଥାଉକି ଯେ ମଦକୁ ନେଇ ବିଭିନ୍ନ ରାଜ୍ୟର ଅଲଗା ନିୟମ ରହିଛି। ତେଣୁ ଟ୍ରେନରେ ମଦ ନେବା ଘଟଣା ଆଇନଗତ ନା ବେଆଇନ, ଏହା ସେହି ରାଜ୍ୟ ଉପରେ ନିର୍ଭର କରିଥାଏ ଯେଉଁଠିକୁ ଆପଣ ଯାତ୍ରା କରୁଥାନ୍ତି। ସମ୍ବିଧାନରେ ଏନେଇ ଛାଡ଼ କରାଯାଇଛି। ସମ୍ବିଧାନରେ ଏନେଇ ଛାଡ଼ କରାଯାଇଛି ଯେ ସମସ୍ତ ରାଜ୍ୟ ମଦକୁ ନେଇ ନିଜ ନିଜର ନିୟମ ପ୍ରସ୍ତୁତି କରିପାରିବେ। ସେହିପରି ମଦକୁ ଟ୍ରେନ୍, ମେଟ୍ରୋ କିମ୍ବା ବସ୍ ଇତ୍ୟାଦି କୌଣସି ପରିବହନ ବ୍ୟବସ୍ଥାରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନିଆଯାଇପାରିବ ନାହିଁ। ଯଦି କେହି ବ୍ୟକ୍ତି ଟ୍ରେନରେ ମଦ ନେଇ ଯାତ୍ରା କରନ୍ତି, ତାଙ୍କ ବିରୋଧରେ ରେଲୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ହାତରେ କୋଦାଳ ଧରି ନାରାବାଜି କଲେ ଛାତ୍ରୀ। ସୂଚନା ଅନୁଯାୟୀ, ହାତରେ କୋଲାଦ ଧରି ନାରାବାଜି କରି ଆସୁଛନ୍ତି 50ରୁ ଉର୍ଦ୍ଧ୍ୱ ଛାତ୍ରୀ। ପ୍ରତିଦିନ ଏହି କାଦୁଆ ରାସ୍ତା ଦେଇ ହଜାର ହଜାର ଛାତ୍ରୀ ବଡ଼ପଡ଼ା ମହାବିଦ୍ୟାଳୟକୁ ଅଧ୍ୟୟନ କରିବାକୁ ଆସନ୍ତି। ବାରମ୍ବାର ପ୍ରଶାସନକୁ ନେହୁରା କଲେ ବି ଫଳ ଶୂନ୍ୟ। ଆଜି ଆଇନକୁ ହାତକୁ ନେଇ ଏ ପାଣି କାଦୁଅ ସଫା କରିବା ସହ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଣ୍ଟା ଭିଡ଼ିଛନ୍ତି ବଡ଼ପଡ଼ା ମହାବିଦ୍ୟାଳୟର ଛାତ୍ରୀ। ଯାହା ବଡ଼ ବଡ଼ ନେତାଙ୍କ ଦ୍ୱାରା ହେଲାନି, ତାହା ଏମାନେ କରିବାର ସଂକଳ୍ପ ନେଇଛନ୍ତି। ଖବର ପାଇ ସ୍ଥାନୀୟ ସରପଞ୍ଚ ଓ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମାଧାନ ପାଇଁ 7 ଦିନ ସମୟ ମାଗିଥିଲେ। ମାତ୍ର ଛାତ୍ରୀମାନେ ତୁରନ୍ତ ସମାଧାନ ନ କରାଗଲେ ଧାରଣାରୁ ଓହରିବେନି ବୋଲି ଚେତାବନୀ ଦେଇଥିଲେ। ବାଧ୍ୟ ହୋଇ ଛାତ୍ରୀଙ୍କ ଜିଦ୍ ଆଗରେ ପ୍ରଶାସନ ମୁଣ୍ଡ ନୁଆଁଇ ସଙ୍ଗେ ସଙ୍ଗେ ଜେସିବି ଡକାଇ ପାଣି ରାସ୍ତା ସଫା କରିଥିଲେ। ଛାତ୍ରୀମାନଙ୍କ ଏପରି କାମକୁ ସାଧାରଣରେ ପ୍ରଶଂସା କରିବା ସହ ଡେରିରେ ହେଲେ ବି ପ୍ରଶାସନ ଚେତିଥିବାରୁ ବିଭିନ୍ନ ମହଲରେ ସାଧୁବାଦ ଜଣାଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ସଫଳତା ସହ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକ ଟ୍ୱିଟ୍ ଶୃଙ୍ଖଳାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଏକ୍ଜାମ ୱାରିୟରଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ଯୁବପିଢ଼ିଙ୍କ କଠିନ ପରିଶ୍ରମ ଓ ଅଧ୍ୟବସାୟ ପାଇଁ ମୁଁ ଗର୍ବିତ। ଯୁବପିଢ଼ିଙ୍କ ସଫଳତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ସେମାନଙ୍କ ଅଭିଭାବକ ଓ ଶିକ୍ଷକମାନଙ୍କୁ ମଧ୍ୟ ସଫଳତା ଜଣାଉଛି। ଯେଉଁ ପ୍ରତିଭାବାନ ଯୁବପିଢ଼ି ଦ୍ୱାରା ଶ୍ରେଣୀ ପରୀକ୍ଷାରେ ଆହୁରି ଭଲ କରିପାରିଥାନ୍ତେ ବୋଲି ଭାବୁଛନ୍ତି, ସେମାନଙ୍କୁ କହିବାକୁ ଚାହୁଁଛି, ଆଗାମୀ ଦିନରେ ଆପଣମାନେ ହୁଏତ ବହୁତ କିଛି କରିପାରିବେ। ପରୀକ୍ଷାର ଗୋଟିଏ ସେଟ୍ ଆପଣଙ୍କୁ ବ୍ୟାଖ୍ୟା କରିପାରିବ ନାହିଁ। ଆଗ୍ରହ ଥିବା କ୍ଷେତ୍ରରେ ନିଜ ପ୍ରତିଭା ଉପଯୋଗ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ସଫଳତା ମିଳିବ ବୋଲି ନରେନ୍ଦ୍ର ମୋଦି କହିଛନ୍ତି।